ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧା ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭ୍ଲଗ୍ ନେଇକି ଆସିଛି। ତ ସେ ଭ୍ଲଗ୍ରେ ଯେ ଆମେ ଯେଉଁ ପ୍ଲେସ୍କୁ ଯିବା, ତ ସେ ପ୍ଲେସ୍କୁ ମୁଁ ସିକ୍ରେଟ୍ ରଖିଛି ଆପଣଙ୍କ ପାଇଁ। ଭାବନ୍ତି ସେଇଟା ଗୋଟେ ସରପ୍ରାଇଜ୍। ତ ମୁଁ ସେଇ ଜାଗାକୁ ଗଲେ ହିଁ ଆପଣଙ୍କୁ ଜଣେଇବି, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ମୁଁ ଏବେ ରାସ୍ତାରେ ଅଛି। ମୋ ଘରଠୁ ସେ ପ୍ଲେସ୍ଟା ହେଉଛି 7 କିଲୋମିଟର ପାଖାପାଖି ହେବ। ତ ଏବେ ସନ୍ଧ୍ୟା 6ଟା ବାଜିଛି, ତ ମୁଁ 6ଟାରେ ଘରୁ ବାହାରିଛି। ତ ଚାଲନ୍ତୁ ଯିବା ସେ ପ୍ଲେସ୍କୁ, ତ ଏନ୍ଜୟ କରିବା ଆଜିର ଭ୍ଲଗ୍କୁ। Let's go. ତ ଆମେ ଏବେ ଆସିକି ସେ ଜାଗାରେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଯିବା ସେ ଜାଗାକୁ। ଆପଣ ଦେଖିଲେ ଅଟୋମେଟିକ୍ ଜାଣିପାରିବେ ଆମେ କେଉଁଠିକି ଆସିଛେ। ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛେ ଜୋତା ରଖିବା ପାଇଁ, ମାନେ ଆମେ ଜୋତା ଷ୍ଟାଣ୍ଡ ପାଖକୁ ଆସିନେ, ଆମେ ଜୋତା ରଖିବା ପାଇଁ ଯାଉଛେ। ଆକ୍ଚୁଆଲି ସେ ଜାଗାକୁ ହେଲେ ବାହାରେ ଜୋତା ରଖିକି ଯିବା ପାଇଁ ପଡ଼େ। ତ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ତ ଏଇଠି ଆମେ ଜୋତା ରଖିଦେବା, ଦେନ୍ ଯିବା। ତ ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛେ। ଆକ୍ଚୁଆଲି ପ୍ଲେସ୍ ହେଉଛି ଇସ୍କନ। ତ ଭୁବନେଶ୍ୱରର ଇସ୍କନ ଇଏଟା। ତ ଆପଣ ଦେଖୁଥିବେ ଆମେ ଇସ୍କନକୁ ହିଁ ଆସିଛେ। ତ ଦେଖନ୍ତୁ, ଏହାର ଓଭରଲୁକ୍ ଟିକେ ବାହାରୁ ଦେଖିଦିଅନ୍ତୁ। ଏଇଟା ହାଇୱେ ସାଇଡ଼୍ରେ ଅଛି। ଏଇଟା ତା'ର ଏଣ୍ଟ୍ରି ଗେଟ୍। ତ ଏଇପଟେ ହିଁ ଏଣ୍ଟ୍ରି କରନ୍ତି ସମସ୍ତେ। ତ ସେପଟ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଆପଣ ଦେଖିଲେ। ତ ଏଇଗୁଡ଼ା ସବୁ ବ୍ୟାରିକେଡ଼ ଲାଗିଛି ଏ ଜାଗାରେ। ତ ଇଏ ହେଉଛି ପୁରା ଇସ୍କନ ଆମର, ଯେଉଁଟାକି ଆପଣ ଭୁବନେଶ୍ୱରରେ ପାଇବେ। ଭୁବନେଶ୍ୱରରେ ବୋଧେ ଗୋଟେ ହିଁ ଇସ୍କନ ଅଛି, କିନ୍ତୁ ବହୁତ ସୁନ୍ଦର। ତ ଦେଖନ୍ତୁ ଆପଣ, ଆମେ ଭିତରକୁ ବି ଯିବା, ଭିତରର ଲୁକ୍ ଦେଖିବା, ଭିତରେ କେମିତି କ'ଣ କୀର୍ତ୍ତନ ଚାଲିଛି, କେମିତି ଭଗବାନଙ୍କ ନାଁ ନିଆ ହେଉଛି, କ'ଣ ହେଉଛି, ସେ ସବୁ ଜିନିଷ ଦେଖିବା। ତ ଭିତରକୁ ଯିବା ପୂର୍ବରୁ ତ ପ୍ରଥମେ ହାତ, ମୁହଁ, ଗୋଡ଼ ଏସବୁ ଜିନିଷ ଧୋଇବା ଦରକାର। ତ ଆମେ ବି ଯିବା, ହାତ, ମୁହଁ, ଗୋଡ଼ ଧୋଇଦେବା, ଦେନ୍ ତାପରେ ଭିତରକୁ ଯିବା। ହଁ, ତ ଏବେ ଚାଲନ୍ତୁ ଆମେ ଯିବା ଉପରକୁ। ତ ଏଇଟା ଉପର ଯିବା ପାଇଁ ସିଡ଼ି। ଆକ୍ଚୁଆଲି ଯେତେବେଳେ ଜଗନ୍ନାଥଙ୍କର 21 ଦିନ ଚାପ ହୁଏ, ତ ଏଇ ଜାଗାରେ ହିଁ ଚାପ ଖେଳା ହୁଏ ଆମର। ତ ସେଥିପାଇଁ କିଛି ଆମର ନାହିଁ ସ୍ୱତନ୍ତ୍ର ପ୍ଲେସ୍, ତ ଏଇ ଜାଗାରେ ଚାପ ହୁଏ। ତ ତେଣୁକରି ଏଇ ଜାଗାଟା ଏବେ ଖାଲି ପଡ଼ିଛି। ତ ଏଇଟା କ୍ଲିନ୍ ହେଇକି ସେତେବେଳେ ଚାପ ହୁଏ, ଆଉ ଚାପଟା ବହୁତ ସୁନ୍ଦର ହୁଏ। ଯଦି ଆପଣ କହିବେ, ମୁଁ ତା'ର ବି ଭିଡ଼ିଓ ମଧ୍ୟ ଆପଣଙ୍କୁ ସେୟାର କରିବି। ତ ଏଇଟା ହେଉଛି ଆମ ଇସ୍କନର ଏଣ୍ଟ୍ରି ଗେଟ୍। ତ ଆମେ ଏଇଠୁ ଏଣ୍ଟ୍ରି କରିବା ଉପରକୁ। ଦେଖନ୍ତୁ, ତ ଏଇଠି ଆମେ ଇସ୍କନରୁ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ଆମର 22 ପାହାଚ, ଯେଉଁଟାକି ସବୁ ଜଗନ୍ନାଥ ମନ୍ଦିରରେ ଥାଏ। ତ ଏଇଠୁ ଆମେ ଏଣ୍ଟ୍ରି କରିକି ଉପରକୁ ଯିବା। ଦେଖନ୍ତୁ, ଉପରେ କେତେ ଗହଳି ଅଛି, ଭଗବାନଙ୍କ କୀର୍ତ୍ତନ ବି ଚାଲିଛି। ତ ଦେଖନ୍ତୁ, ଭିତର ଦୃଶ୍ୟ କେତେ ସୁନ୍ଦର ଅଛି। ଆପଣ ଦେଖିଲେ ମନ ଖୁସି ହେଇଯିବ, ଆତ୍ମା ସନ୍ତୋଷ ହେଇଯିବ। ଏଇଟା ଭୋଗ ଦୋକାନ, ଯେଉଁଠିକି ଭୋଗ କିଣା ହୁଏ ଭଗବାନଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ। ଏଠି ସବୁ ପ୍ରକାର ଜିନିଷ ବିକ୍ରି ହୁଏ, କେକ୍, ଖଜା, ପେଡ଼ା ଇତ୍ୟାଦି ସବୁ ଜିନିଷ, ମିକ୍ସଚର୍, ସେଉ, ସବୁ ସାଧା, ଯେଉଁଗୁଡ଼ାକି ମାନେ ସାଧା ଜିନିଷ ମିଳେ। ତ ଏଇଠି ଏଇସବୁ ଜିନିଷ ବିକ୍ରି ହୁଏ। ହରେ କୃଷ୍ଣ ଭାଇନା ଆମର ବସିଛନ୍ତି ଏଇଠି। ଦେଖନ୍ତୁ, ଏଇସବୁ ଜିନିଷ ବିକ୍ରି ହୁଏ। ତ ଦେଖନ୍ତୁ କେମିତି କୀର୍ତ୍ତନ ଚାଲିଛି। ବହୁତ ଗହଳି ଅଛି, ତ ମୁଁ ଦେଖିପାରୁନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ ରାମ ହରେ ରାମ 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 ହରେ ରାମ ହରେ ହରେ। ତ ଏବେ କୀର୍ତ୍ତନ ସରିଲା। କୀର୍ତ୍ତନ ସରିଲା ପରେ ଏବେ ଭଗବତ ପ୍ରବଚନ ଚାଲିବ। ତ ଦେଖନ୍ତୁ ଆପଣ କେମିତି କ'ଣ ହେଉଛି ଏ ଜାଗାରେ ଭଗବାନଙ୍କର ସ୍ତୁତି।
Hare Krishna, Hare Krishna, Krishna Krishna, Hare Hare.
ଆଜ୍ଞା, ହରେ କୃଷ୍ଣ। କ୍ଷମା କରିବେ, ଆକ୍ଚୁଆଲି ଭିତରେ କ୍ୟାମେରା ଆଲାଉ ନଥିଲା, ତ ତେଣୁକରି ମୁଁ ଅଧାରୁ ଯାହା ସୁଟ୍ କରିପାରିଲି ସେଇଟା ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ କୀର୍ତ୍ତନ ସମ୍ପୂର୍ଣ୍ଣ ହେବା ପାଇଁ ଆସିଲାଣି। ତ ତଥାପି ମୁଁ ଭଗବାନଙ୍କର କିଛି କିଛି ଭିଜୁଆଲ୍ ନେଇଛି। ତ କ'ଣ କରିବା, ଭିତରେ ତ ସବୁ ଏବେ ଜିନିଷ ମାନେ ଆଲାଉ ନାହିଁ କିଛି। ତ ଦେଖନ୍ତୁ ଭିତରେ କୀର୍ତ୍ତନ ଏବେ ସରିଲା। ଭିତରର ଦୃଶ୍ୟ ଆପଣ ଦେଖନ୍ତୁ କେତେ ସୁନ୍ଦର। ମାନେ ଏଠିକି ତ ଆସିଲେ ଆପଣ କହିବେ ମନ ହେବନି ଯିବା ପାଇଁ। ଭଗବାନଙ୍କ ନାଁ ନେବା ସମୟରେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ବନ୍ଦ ହେବ ତ ସେଥିପାଇଁ ଯିବାକୁ ପଡ଼ିବ। ଦେଖନ୍ତୁ ବାହାରର ଦୃଶ୍ୟ ମଧ୍ୟ ଦେଖିଦିଅନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ପଦ୍ମ ମନ୍ଦିର, ମାନେ ଆକ୍ଚୁଆଲି ପଦ୍ମ ଆକୃତିର ଦେଖାଯାଉଛି, ତ ଏଇଟାକୁ ଆମେମାନେ କହୁ ପଦ୍ମ ମନ୍ଦିର। ତ ଏଇଥିରେ ବି ରାଧାକୃଷ୍ଣ ଅଛନ୍ତି। ଆକ୍ଚୁଆଲି ମୁଖ୍ୟ ମନ୍ଦିର ଯେଉଁଟା ସେଇଠି ରାଧାକୃଷ୍ଣ ନାହାନ୍ତି, କାରଣ ସେଇଠି ରାଧାକୃଷ୍ଣଙ୍କ ବିଗ୍ରହ ପୂଜା ପାଏନି। ସେଠି କେବଳ ଅଛନ୍ତି ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଆଉ ଅଛନ୍ତି ଆମର ବଳରାମ ଏବଂ ଶ୍ରୀକୃଷ୍ଣ ଅଛନ୍ତି। ତାର ଉପରର ଦୃଶ୍ୟ ପୁଣି ଆଉଥରେ ଆପଣ ଦେଖିଦିଅନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା, ମାନେ ଯେଉଁପଟେ ଆପଣ ଏଣ୍ଟ୍ରି କରିବେ ତାର ଡାହାଣ ପଟ ସାଇଡ଼୍ରେ ଭୋଗ ଅଛି, ଶ୍ରୀମଦ୍ କୃଷ୍ଣ ବଳରାମ ମହାପ୍ରସାଦ ଭଣ୍ଡାର। ତ ଦେଖିଦିଅନ୍ତୁ ଆପଣ ଏଇଟା। ତ ଏଇଠି ଅଛି ମହାପ୍ରସାଦ, ଆପଣ ଏଇଠୁ ଯାହା ବି ମହାପ୍ରସାଦ କିଣିପାରିବେ। ପ୍ରତ୍ୟେକ ଜିନିଷ ଏଠାରେ ମିଳେ, ତ ସବୁ ଜିନିଷ ଆପଣ ଏଇଠୁ କିଣିପାରିବେ ଯାହା କିଣିବା କଥା। ମହାପ୍ରସାଦ ଅନୁସାରେ ଏଇ ଜାଗାରେ ସବୁ ବିକ୍ରି ହୁଏ। ଆପଣଙ୍କର ସବୁ ଜିନିଷ ଭେଜ୍, ଏଠି କୌଣସି ନନଭେଜ୍ର ତ ପ୍ରଶ୍ନ ଉଠେନି, ଆପଣ ସେଇ ଜିନିଷ ଜାଣିଥିବେ। ସବୁ ପ୍ରକାର ଭେଜ୍ ଜିନିଷ ଏଇଠି ଆପଣ ପାଇପାରିବେ, ବହୁତ ଭଲ ଦାମରେ ବି ପାଇପାରିବେ। ତ ଦେଖନ୍ତୁ, ଆମେ ବି ଆସିକି ଯେତେବେଳେ ଇସ୍କନକୁ ଆସିଛେ ତେବେ ତ ମହାପ୍ରସାଦ ନିହାତି ଖାଇବା ଦରକାର। ତ ମହାପ୍ରସାଦ ଭିତରେ ସବୁ ଜିନିଷ ଆପଣଙ୍କର ଆସୁଛି, ତ ଆପଣ ଯାହା ଖାଇପାରିଲେ। ମୋତେ ସିଙ୍ଗଡ଼ା ଭଲ ଲାଗେ, ତ ମୁଁ ସେଥିପାଇଁ ସିଙ୍ଗଡ଼ା ଖାଉଛି। ତ ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଜିନିଷ ଖୋଜିବେ ଏଠି ସେଇ ପ୍ରକାର ଜିନିଷ ପାଇପାରିବେ ଆପଣ। ସବୁ ପ୍ରକାର ଜିନିଷ ଏଇଠାରେ ମିଳିଥାଏ। ତ କୌଣସି ପୂଜା ପର୍ବ କିମ୍ବା ସଂକ୍ରାନ୍ତି କିମ୍ବା କୌଣସି ମାନେ ଯଦି ଆପଣଙ୍କର ଧର୍ମ ଦିନ ଥାଉ, ତ ଆପଣ ଏଇ ଜାଗାରୁ ନେଇକି ଖାଇବେ। ଏଠି ଅନ୍ନ ବି ଭୋଗ ହୁଏ, ଅନ୍ନ ମହାପ୍ରସାଦ ସବୁ ଜିନିଷ ହୁଏ। ତ ଏଇଠୁ ଆପଣ ନେଇକି ଖାଇପାରିବେ।
ତ ଏବେ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଠିକି ରାଧାକୃଷ୍ଣଙ୍କ ବିଗ୍ରହ ରହିଛି, ପୂଜା ପାଉଛି। ତ ୟାକୁ ଆମେ ମାନେ ମୁଁ ମୋ ମତରେ ଏଇଟାକୁ ମୁଁ ଯେବେଠୁ ଜାଣିଛି ତ ମୁଁ ତାକୁ ପଦ୍ମ ମନ୍ଦିର ବୋଲି କୁହେ, କାରଣ ଏଠି ପଦ୍ମ ପାଖୁଡ଼ାରେ ଯେହେତୁ ଏଇ ମନ୍ଦିରଟା ହେଇଛି, ତ ମୁଁ ସେଥିପାଇଁ ୟାକୁ ପଦ୍ମ ମନ୍ଦିର ବୋଲି କୁହେ। ଏଠି ରାଧାକୃଷ୍ଣ ପୂଜା ପାଆନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭିତରକୁ ତ ଏଣ୍ଟ୍ରି ନଥିବ ବୋଧେ, କିନ୍ତୁ ତଥାପି ଚାଲନ୍ତୁ ଯିବା ଦେଖିବା। ତ ଇଏ ହେଉଛି ଉପରର ଦୃଶ୍ୟ, ଦେଖନ୍ତୁ। ଭଗବାନ ସେଇଠି ଅଛନ୍ତି। ତ ଇଏ ହେଉଛି ଉପରର ଦୃଶ୍ୟ, ଯେଉଁଠିକି ଭଗବାନ ବସିଛନ୍ତି ଅଛନ୍ତି, ରାଧାକୃଷ୍ଣ ସ୍ୱୟଂ ରାଧାକୃଷ୍ଣ, ଗିରିଧାରୀ, ଗୋବିନ୍ଦ ଗୋପାଳ ଏଇଠି ଅଛନ୍ତି, ସ୍ୱୟଂ ଆଣ୍ଠୁଆ ଗୋପାଳ ବି ଏଇଠି ଅଛନ୍ତି। ତ ଏବେ ଆମେ ରିଟର୍ଣ୍ଣ କରିବା ଘରକୁ। ତ ଦେଖନ୍ତୁ, ଲାଷ୍ଟ ଥରକ ପାଇଁ ଆପଣ ଦେଖିଦିଅନ୍ତୁ ଇସ୍କନର ଦୃଶ୍ୟ, ଯେଉଁଟାକି ଦେଖୁଥିବେ ଆପଣ, ମୁଁ ଆଉ କିଛି କହିପାରିବିନି, କାରଣ ଇସ୍କନ ହେଉଛି ମୋର ବହୁତ ସୁନ୍ଦର ମନ୍ଦିର, ଏଠି ମୋତେ ବହୁତ ଭଲ ଲାଗେ। ଗୋଟେ ମିନିଟ୍। ତ ଦେଖନ୍ତୁ ପଦ୍ମ ମନ୍ଦିର, ଇସ୍କନ ମନ୍ଦିର। ତ ୟାର ଓଭରଲୁକ୍ ଦେଖିଦିଅନ୍ତୁ ଆପଣ। ତ ସମୟ ଯଦି କେବେ କିଛି ମିଳୁଛି ତ ଗିରିଧାରୀଙ୍କ ପାଖକୁ ନିହାତି ଆସିବେ, ଆଶୀର୍ବାଦ ନେବେ ତାଙ୍କର, ତାଙ୍କର ନାମ ନେବେ, ସବୁ ପାପରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପୁରା ହାଇୱେର ସାଇଡ଼୍ରେ ଏଇ ମନ୍ଦିର ଅଛି ଆମର, ତ କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ ଆସିବା ପାଇଁ।
ଆରେ ଆସ, ନହେଲେ କାଲି ଯାଅ ସବୁ।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭଗବାନଙ୍କର, ଆମ ଗୁରୁଦେବ ଏଠାରେ ଅଛନ୍ତି। ତ ଦେଖନ୍ତୁ, ଭିତରକୁ ତ ଏଣ୍ଟ୍ରି ନାହିଁ କ୍ୟାମେରା, ତ ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି ଏ ଦୃଶ୍ୟ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖିଦିଅନ୍ତୁ, ଗୁରୁଦେବ ଭିତରେ ବସିଛନ୍ତି ତାଙ୍କ ଆସନରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଆମର କୁହାଯାଏ ଚନ୍ଦନ ଯାତ୍ରା ପାଇଁ ଯେଉଁ ଜାଗାଟା ଆମର ବ୍ୟବହାର କରାଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, ଡେକୋରେସନ୍ ହେଇଛି। ତ ବହୁତ ଇସ୍କନ ମାନେ ହିଁ ତ ଶୋଭା ବର୍ଦ୍ଧକକାରୀ ଜିନିଷ। ଇସ୍କନର ଅର୍ଥ ହେଉଛି ଶୋଭା, ଯେଉଁଠିକି ମାନେ ସବୁ ଜିନିଷ ମାନେ ପରିପୂର୍ଣ୍ଣ ହେଇକି ରହିଥାଏ। ଭଗବାନ ମାନେ ଯେମିତି ବୃନ୍ଦାବନରେ ଯେମିତି ରଖାଯାଇଥିଲା ବୃନ୍ଦାବନକୁ, ଯେମିତି ସବୁଆଡ଼େ ସବୁଜମୟ, ଝରଣା, ପାହାଡ଼, ଗୋମାତା ଇତ୍ୟାଦି ସବୁ ଜିନିଷ ଥିଲେ, ଏଠି ଏଇ ଇସ୍କନରେ ବି ସେଇ ଜିନିଷ ସବୁ ଦେଖିବାକୁ ମିଳେ। ତ ଦେଖନ୍ତୁ, ଏଠି ଏବେ ପାଣି ନାହିଁ, କିନ୍ତୁ ପାଣି ଯେବେ ଚନ୍ଦନ ଯାତ୍ରା ହେବ ତ ସେବେ ପାଣି ଫୁଲ୍ ହେଇଯିବ, ସଫା ହେବ। ସଫା ହେଲା ପରେ ପାଣି ଫୁଲ୍ ହେଇକି ଏସବୁ ଭଗବାନ ଜଗନ୍ନାଥ ଏଠି ଚାପ ଖେଳିବେ। ହରେ କୃଷ୍ଣା। ମୁଁ ଏବେ ରିଟର୍ଣ୍ଣ କରିବି, ତ ତେଣୁକରି ବ୍ଲଗ୍ଟିକୁ ଏଇଠି ବନ୍ଦ କରିବାକୁ ପଡ଼ିବ। ତ ଭଗବାନଙ୍କୁ ଏଇଠି ହିଁ ରହି ଆପଣ ହାତ ଯୋଡ଼ିକି ସ୍ମରଣ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ସବୁ ପାପ କ୍ଷୟ ହେଇଯିବ, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ହରେ କୃଷ୍ଣା, ରାଧେ ରାଧେ।